ଆପଣ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର 4.5 କୋଟି ଲୋକ କ୍ରମାଗତ ଭାବେ ବାରମ୍ବାର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟକୁ ରିଜେକ୍ଟ କରି କରି ଚାଲିଛନ୍ତି, ପ୍ରତ୍ୟାଖ୍ୟାତ କରି କରି ଚାଲିଛନ୍ତି। କିନ୍ତୁ ତଥାପି ତାଙ୍କର ଯୋଉ ଆଭିମୁଖ୍ୟ ଯେ ସଦାବେଳେ ଯେକୌଣସି ସମ୍ବେଦନଶୀଳ ଘଟଣା ହବ, ତାକୁ ନେଇ ରାଜନୀତି କରିବେ ଏବଂ ରାଜନୈତିକ ଖିଅ ହିସାବରେ ବ୍ୟବହାର କରିବେ। ଯଦି ବା ବାରମ୍ବାର ଲୋକେ ତାକୁ ଗ୍ରହଣ କରୁନାହାନ୍ତି ଏବଂ ରିଜେକ୍ଟ କରୁଛନ୍ତି, ସିଏ ସେଇ ଜିନିଷକୁ ଆଗେଇ ନେଇକରି ସଦାବେଳେ ତାଙ୍କର ଅଭ୍ୟାସ ଅଛି, ସେ ତାକୁ କ୍ୟାରି କରି ଚାଲନ୍ତି। ଆଜି ମଧ୍ୟ ପୁଣି ଥରେ ଯେତେବେଳେ ସେ ଧର୍ମେନ୍ଦ୍ର ସାହୁଙ୍କ ଘଟଣାରେ ଯୋଉ ଟାଇପର ଗୋଟେ ପୁଅର ଶୋ କରିବା ପାଇଁ ପଛେଇଲେ ନାହିଁ, ଯଦି ବା ତାଙ୍କ ପରିବାର ମଧ୍ୟ ଅନୁରୋଧ କରିଛନ୍ତି ଯେ ଆପଣ ଏଇ ଯୋଉ ଘଟଣାଟିକୁ ନେଇକରି ରାଜନୀତି ନ କରନ୍ତୁ, ସେ ନା ପରିବାର କଥା ଶୁଣିଲେ, ନା ତାଙ୍କର ରିଜେକ୍ସନ ଯୋଉ ହଉଛି ବାରମ୍ବାର ସେ ବିଷୟରେ କିଛି ଧ୍ୟାନ ଦେଲେ। କିନ୍ତୁ ପୁଣି ଥରେ ଯେହେତୁ ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ସେ ବର୍ତ୍ତମାନ ସେଇ ସ୍ପର୍ଶକାତର ବା ସମ୍ବେଦନଶୀଳ ଘଟଣା, ଏଇ ଯୋଉ ଧର୍ମେନ୍ଦ୍ର ସାହୁଙ୍କ ପରି ଘଟଣା ଯୋଉଟା ଅତ୍ୟନ୍ତ ସମ୍ବେଦନଶୀଳ, ପରିବାର କହିବା ସତ୍ତ୍ୱେ ସେ ତାକୁ ନେଇକରି ରାଜନୀତି କରିବା ପାଇଁ ଆଜି ପୁଣି ଉଦ୍ୟମ କରିଛନ୍ତି। ଦୁଃଖର ବିଷୟ ଯେ ନା ପ୍ଲାନିଂ, ନା କିଛି କରିବାର ସେ ଯୋଉ ଅଭିଳାଷ, ନା କିଛି ପ୍ରପରଲି ଗୋଟେ ଜିନିଷ ଯୋଉଟା ଇମ୍ବାଇବ୍ କରିକିରି ନିଜେ ଯେ ଗୋଟେ ଜଷ୍ଟିସ ପ୍ରୋସେସରେ ଆମେ ଯାଉଛେ ସେ ଦିଗରେ କିଛି ଚିନ୍ତା କରିକିରି ଯୋଉ ଶୋ କଲେ, ତାଙ୍କର ସେ ଶୋରେ ମଧ୍ୟ ଲୋକେ ଯେତିକି ଆଶା କରିବା କଥା, ଯେତିକି ସେ ଭାବୁଥିଲେ, ସେତିକି ଲୋକ ହେଲେ ନାହିଁ। ଅତି ନଗଣ୍ୟ ଶୋ ହେଲା, ଯୋଉ ଶୋ ପାଇଁ ସେମାନେ ଅନୁତପ୍ତ ରହିବା କଥା ଯେ ପୁଣି ତାଙ୍କର ନିଜ ଲୋକ ମଧ୍ୟ ତାକୁ ରିଜେକ୍ଟ କଲେ। ଆଉ ସବୁଠାରୁ ଯୋଉଟା ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଲୋକେ ସମର୍ଥନ କଲେ ନାହିଁ, କୁନି କୁନି ପିଲା ଯୋଉମାନଙ୍କର ବୟସ କାହାର 6 ବର୍ଷ, କାହାର 7 ବର୍ଷ, କାହାର 8 ବର୍ଷ, ତାଙ୍କୁ ବ୍ୟାପକ ସଂଖ୍ୟାରେ ଆଣିକିରି ସେ ରାଲିରେ ନିୟୋଜିତ କଲେ, ଯୋଉଟା ଗୋଟେ ଭାୟୋଲେସନ ଅଫ ଚାଇଲ୍ଡ ରାଇଟ୍ସ, ଯୋଉଟା କେବେ ହେଲେ ବି ଗ୍ରହଣୀୟ ନୁହେଁ। ତାଙ୍କୁ ପତାକା ଧରାଇ, ତାଙ୍କୁ ରାଲି କରି, ତାଙ୍କୁ ଜାଣି ଶୁଣିକିରି ଲୋକଙ୍କ ପାଖରେ ଦେଖେଇ ହେବେ ଯେ ଲୋକ ଆମର ଆସିନାହାନ୍ତି, ତାକୁ ଲୋକ କାଳେ ଜାଣିଯିବେ ବୋଲି ଏ କୁନି କୁନି ପିଲାଙ୍କୁ ନେଇକିରି ଆଜିର ରାଲି ସେ ତାକୁ କମ୍ପ୍ଲିଟ କରିବା ପାଇଁ ଚେଷ୍ଟା କଲେ। ଗୋଟେ ଜିନିଷ ସ୍ପଷ୍ଟ ଯେ ଲୋକେ ତାଙ୍କ ସାଙ୍ଗରେ ନାହାନ୍ତି, ଲୋକେ ତାଙ୍କର ଇସ୍ୟୁକୁ ରିଜେକ୍ଟ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯୋଉ ସମ୍ବେଦନଶୀଳ ଇସ୍ୟୁରେ ଯୋଉ ରାଜନୀତିକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି ବୋଲି ଆଜିର ରାଲିରୁ ସ୍ପଷ୍ଟ ହେଇକରି ଗଲା। ଆପଣ ଭାବନ୍ତୁ, ଗୋଟେ ପଟେ ତାଙ୍କର ଯୋଉ ନିର୍ବାଚନୀ ରଣାଙ୍ଗନରେ ଯୋଉ ପରିସ୍ଥିତି, ଦ୍ୱିତୀୟ ଲୋକଙ୍କ ଦ୍ୱାରା ଗ୍ରହଣୀୟତା ନାହିଁ, ଲୋକେ ତାକୁ ରିଜେକ୍ଟ କରୁଛନ୍ତି, ତୃତୀୟ ଆଜିକାର ଯୋଉ ଘଟଣା, ଯେତେବେଳେ ଲୋକ ସମର୍ଥନ ମିଳିଲାନି, କୁନି କୁନି ପିଲାଙ୍କୁ ଆଣିଲା, ତାଙ୍କୁ ଅପସେଟ କରିଦେଲା। ଅପସେଟ ହେଲା ପରେ କଣ କଲେ ସେମାନେ? ନା ସେମାନେ ଆଉ ଆଇନ କାନୁନ ତ ଏମିତି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆରମ୍ଭ କଲେ ତାଙ୍କର ଯୋଉ ହୁଲିଗାନିଜମ, ଆଗ ଆରମ୍ଭ କଲେ ସେଇ ଯୋଉ ଗାଡିକୁ ଭାଙ୍ଗିବା, ତାପରେ ଆରମ୍ଭ କଲେ ଲୋକଙ୍କୁ ଦୁର୍ବ୍ୟବହାର କରିବା ଏବଂ ଯୋଉମାନେ ଦାୟିତ୍ୱରେ ଅଛନ୍ତି ଲ ଆଣ୍ଡ ଅର୍ଡର ମେସିନାରୀକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାଙ୍କ ସାଙ୍ଗରେ ଦୁର୍ବ୍ୟବହାର କେବଳ ନୁହେଁ, ହାତାହାତି ମଧ୍ୟ ହବା ପାଇଁ ସେ ପଛେଇଲେ ନାହିଁ। ମୋର କହିବା କଥା, ନା ତ ଆପଣ ଲୋକମତକୁ ମାନିଲେ, ନା ଆପଣ ଯେତିକି ସଂଖ୍ୟାର ଲୋକ ଆସିବା କଥା ଆପଣଙ୍କର ଆସିଲେ, ନା ଆପଣ ଯୋଉ ସାଧାରଣ ଜ୍ଞାନ ରହିବା କଥା, ଯୋଉଠି ଆପଣ ଗୋଟେ ଲ ଅଫ the ଲ୍ୟାଣ୍ଡକୁ ମାନିବେ, ଆପଣ ତିନୋଟି ଜିନିଷ କଲେ ନାହିଁ। ଯଦି ଭାବୁଥିବେ ଯେ ଏଇଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହବ, ମୁଁ ତ ପଦେ କହିବି, ଲୋକ ୟାକୁ ପ୍ରତ୍ୟାଖ୍ୟାତ କରିଛନ୍ତି। People of Odisha have rejected BJP Odisha. ସେଇଥିପାଇଁ ସେମାନେ ବୁଝିବା ଦରକାର ଯେ ଏସବୁ ଜିନିଷ ଯୋଉ କରୁଛନ୍ତି ନିଜେ ବଞ୍ଚିବା ପାଇଁ, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ଏବଂ ଏ ଯୋଉ କୁନି କୁନି ପିଲାକୁ ଆଣିଛନ୍ତି, ଆମେ ତ ୟାକୁ ଗ୍ରହଣ କରିପାରୁନାହୁଁ, ଯୋଉଥିପାଇଁ ଆସନ୍ତାକାଲି ଚାଇଲ୍ଡ କମିଶନରେ ଆମେ ନିଶ୍ଚିତ ଭାବେ ଏ ଯୋଉ ଅର୍ଗାନାଇଜ କରିଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଫାଇଲ କରିବୁ ବୋଲି ନିଷ୍ପତ୍ତି ହେଇଛି। ଏବଂ ତାଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବୁ, ରାଜନୀତି କରନ୍ତୁ, ପିଲାଙ୍କୁ ନେଇକରି ରାଜନୀତି କରନ୍ତୁନି। ରାଜନୀତି କରନ୍ତୁ, ସମ୍ବେଦନଶୀଳ ଇସ୍ୟୁକୁ ନେଇକରି ରାଜନୀତି ନ କରନ୍ତୁ। ରାଜନୀତି କରନ୍ତୁ, କିନ୍ତୁ ମୃତାହତ କିମ୍ବା ଯୋଉଠି ଯୋଉ ଇସ୍ୟୁକୁ ତଦନ୍ତ ଚାଲୁଛି ତାକୁ ନେଇକରି ରାଜନୀତି ଖିଅ ହିସାବରେ ବ୍ୟବହାର କରିବ, ସେମିତି ସେ ନ କରନ୍ତୁ। ନହେଲେ ଯେମିତି ପ୍ରତ୍ୟାଖ୍ୟାତ ହେଇ ହେଇ ଚାଲୁଛନ୍ତି, ଆଉ ଥରେ ପ୍ରତ୍ୟାଖ୍ୟାତ ହେବେ।